ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଯେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆଜି ଯେହେତୁ ହେଉଛି ମାଆଙ୍କ ସରସ୍ୱତୀଙ୍କ ପୂଜା, ଆଜି ମାଆଙ୍କ ସରସ୍ୱତୀ ପୂଜା ହେଲେ ମାଆଙ୍କର କେମିତି କ'ଣ ଆୟୋଜନ ହେଉଛି ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଆମର ତ କଳସ ବୁଡ଼ାବୁଡ଼ି ପାଇଁ ପ୍ରସ୍ତୁତ ଚାଲିଛି। ଏଠି ମାନେ ମେସିନ୍ ପାଖରେ ଅପରେଟର ଭାଇ ବସି ଯାଇଛନ୍ତି, ଗାନା ବଜାଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କୁନି କୁନି ପିଲାମାନେ ବି କେମିତି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା କେମିତି ଝାକାସ ଦେଖାଯାଉଛନ୍ତି ସମସ୍ତେ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏଠି ତ ସମସ୍ତେ ତ ଆଣ୍ଠେଇ ପେଟେଇକି ସମସ୍ତଙ୍କ ମାଆଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ, ମାଆଙ୍କ ମୁଖ ବି ଖୋଲା ଯାଇନି ଏଯାଏଁ, କାହିଁକିନା ମାଆଙ୍କର ଯେହେତୁ କଳସ ବୁଡ଼ାଟି ହେଇନି, ଆଉ ସେଥିପାଇଁ ମାଆଙ୍କ ମୁଖଟା ଲୁଚା ଯାଇଛି। ଆଉ କଳସ ବୁଡ଼ା ସରିଲେ ମାଆଙ୍କୁ ଦେଖାଯିବ। ଆଉ ତାପରେ ତ ଦେଖିପାରୁଥିବେ ଏଠି ପିଲାଟା କେମିତି କ'ଣ ଏଠି ହେଉଛି। ଆମ ପଳେଇ ଆସିଲା ମାମୁନି। ମାମୁନି ନାଲି ଫରକ ବାଲି ଆଜି ହେଇଯାଇଛି, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, କଳସ ବୁଡ଼ା ଟାଇମ୍ରେ ମୁଁ ଟିକେ ଦେଖିପାରିଲିନି, ପ୍ଲିଜ୍ କ୍ଷମା କରିବେ। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କେମିତି କ'ଣ ଆମର ପୂଜା ଆୟୋଜନ ଚାଲିଛି, ଦେଖନ୍ତୁ।
ସେଇଭଳିଆ ଆଉ ବେତଳା ସବୁ ହେଇଯାଇଛି, ଆଉ କଣ କରିବୁ?
ମୋ ଭଉଣୀ ଆସିଛି, ଦେଖିପାରୁଥିବେ, ସେ ପୁରା ଆସିକି ଖୁଣ୍ଟି ପକେଇ ଦେଇ ଯାଉଛି ଜୁହାର ହେଇକିନା। ଏ ମ୍ୟାଡ଼ାମ ଏତେ ସୁନ୍ଦରୀ ଦେଖ।
ସାଙ୍ଗମାନେ ନିଶ୍ଚିତ ବାସ୍। ହେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ମାଆଙ୍କ ପୂଜା ତ ବର୍ତ୍ତମାନ ଚାଲିଛି ପୁରା ଧୁମଧାମରେ। ଏଇଠି ଲାଗି ପଡ଼ିଛନ୍ତି ଭାଇମାନେ ସମସ୍ତେ କେମିତି କ'ଣ ଭୋଗ ଛଡ଼ଛଡ଼ିରେ। ଆପଣମାନେ ନିଶ୍ଚିନ୍ତ ଭାବରେ ତ ଦେଖିପାରୁଥିବେ, ଭଲ କରିକି ଦେଖନ୍ତୁ। ଭେରାଇଟି ପ୍ରକାର ଫଳ ରହିଛି। ଫଳର ନାଁ ବତେଇବା ପାଇଁ ମୋତେ ଏଇ ସାଙ୍ଗମାନେ କହିପାରିବିନି।
ସାଙ୍ଗମାନେ, ନିଶ୍ଚିତ ଭାବେ ଦେଖିପାରୁଥିବେ ଭୋଗ ହଉଛି ବୋଲିକି ଏଠି କେତେ ଜଣ ଖାଲି ଘେରିକି ରହିଛନ୍ତି ଖାଇବେ ବୋଲିକି। ଦେଖିପାରୁଥିବେ ନହେଲେ କେତେ ବସୁଛନ୍ତି। ଇଏ ତ ହଉଛି ଆଗ ଦେଖିପାରୁଥିବେ। କଣ ଖାଇବା ପାଇଁ ବସିଛ? ଭୋଗ ଖାଇବ ନା କଣ ଖାଇବ? ଆମ ଘରେ ହଉଛି ଠାକୁର ପୂଜା, ଭୋଗ ମିଳିବ ନା କଥା ଆସିକି ବସିକି ରହିଛୁ ଏଠି। ଆମ ଘର ପାଖରେ ହଉଛି, ଇଏ ଆସିକି ଏଠି ବସି ଯାଇଛନ୍ତି ସବୁ ଭୋଗ ଖାଇବେ ଠୁଙ୍ଗାରେ। ଟିକେ ଅଧିକ ଅଧିକ ମିଳିବ ବୋଧେ। ଆଉ ଲକି ପୁରା ଡ୍ରେସ୍ ପାଇଁ କାନ୍ଦୁଥିଲା, ତାର ପୁରା ନୂଆ ନୂଆ ଜିନ୍ ଫିନ୍ ଡ୍ରେସ୍ କଣ ପିନ୍ଧିକି ବୁଲିଲାଣି। ରୁବି ଗୋଟେ କେତେ ଛୋଟ ଛୁଆଟା, କିନ୍ତୁ ମୁଁ ତା ଠାରୁ ବଡ। ଦେଖିପାରୁଛ, ସେ ଆହୁରି ଡେଙ୍ଗା ହେଇଗଲା। ଫ୍ରେଣ୍ଡସ୍, ଇଏ ଗୋଟେ ଏମିତି କରିଦେଇଛି, ତାର ସବୁ ଖାଲି ପୋଜ୍ ଦେଖୁଛି, ଖାଲି ଫଟୋ ଉଠାଉଛି।
ବଂ ବନିମଣ୍ଡଳାୟ ମଣ୍ଡଳାୟ ଦ୍ୱାଦଶ କଳାତ୍ମନେ ନମଃ।
ମୁଁ ଫଟୋ ଉଠେଇବି ଖାଲି ଫଟୋ ଉଠେଇବା ପାଇଁ ସେ ଖାଲି ପଠେଇ ଦେଇଥିଲା ହେଲା କି।
ଓଦୟନଂ ଓಂ ସମଣ୍ଡଳାୟ ଷୋଡ଼ଶ କଳାତ୍ମନେ ନମଃ।
ସେ ଏବେ କହୁଛି ହାଏ ଗାଇସ୍। ହଁ, ତମେ ବି କହିଦିଅ ହାଲୋ। କଣ ହଉଛି ବେବି?
ତାପରେ ଅଙ୍କୁଶ ମୁଦ୍ରା
କଣ ନାଇଁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ନିଶରେ ଖାଲି ହାତ ମାରିଲେ ଭଲ
ଅଧ୍ୟକ୍ଷ ଅବଗୁଣ୍ଠନଂ ପ୍ରଦୂଷତ
ଆଉ ମଦ ପିଇବା କଣ ମନ?
ମୁଦ୍ରା ତସ୍ମେ ଆୟ ଦେବ ପୂଜାୟ ଧାରେ ମଧ୍ୟମୁଦ୍ରାକାର ଆଚ୍ଛାଦନ ପୂର୍ବକଂ ଅହି ମନ୍ତ୍ର ଦଶଥରାୟ।
ଗାଈ ପରିସ୍ରା କରିଥିବ ଯା ପିଇଦେବୁ, ପୁରା ମଦ ଟାଇପର ଦେଖାଯିବ। ଆଉ ଇଏ ତ ପୁରା ରୋମିଓ ହେଇକି ବାହାରିକି କୁଆଡେ ଚାଲିଲାଣି। ଆଉ
ଓಂ ଦେବ୍ୟଂ ଦେବୀ ସମାପ୍ୟତେ ଇନ୍ଦ୍ରାୟ ନମଃ।
ଆମର ଏଠି ଗୋଟେ ପାଗଳା ଗୋଟେ କୂଳନନ୍ଦନ ବସି ଯାଇଛି, ଦେଖିପାରୁଥିବେ। କୋଉଠୁ ଭଲ ପିଲାଟେ ହେଲା କି ଏମାନେ ସବୁ ବୁଦ୍ଧିଆ। ଦେଖିପାରୁଥିବେ ତ ତା ହେୟାର ଷ୍ଟାଇଲ କେମିତି କରିଛି।
ଓಂ ଆଚାର୍ୟତେ ରାଣୀତେ ଇନ୍ଦ୍ରଂ ଦାଧାରର୍ଜୁଷୁ ଓಂ
ଆଉ ସାଂଘାତିକ, ପୁରା ନାଚା ଟୋକା ପୁରା। ସମସ୍ତେ ଖାଲି ହାଏ ହାଲୋ କରୁଛନ୍ତି, ସେମାନେ ସବୁ ବସିକି ସେଠି ରହିଛନ୍ତି, ଦେଖିପାରୁଥିବେ ଭୋଗ ଖାଇବା ପାଇଁ।
ଅପରିମୁଦ୍ରିକା। ଓಂ ସୁବାସୁବାସା ଅପରିମିତ ଆକାଶಂ ଓಂ ଓಂ ଶର୍ଯ୍ୟାୟଂ ଭଗବତେ କାମାୟ ଓಂ ଧୀମସା ଦେବାୟନ୍ତ ଇନ୍ଦ୍ରାୟ ଓ ସୁନ୍ଦର
ତମେ କଣ ପାଇଁ ରହିଛ? ତମେ ଭୋଗ ଖାଇବନି କି? ଦେଖିପାରୁଥିବେ ଆମ ପୁଅ ଆଜି ସରସ୍ୱତୀ ପୂଜାରେ ସେ ବର ବେଶ ହେଇକି ବୁଲୁଛି, ବରର ସାନ ଭାଇ ହେଇଯାଇଛି। ସରସ୍ୱତୀ ପୂଜା
ଗଙ୍ଗାଦ୍ୟଂ ସରିତଂ ସର୍ବ୍ୟ ସମୁଦ୍ର ସହ
ସଜ ହେଇଛି ପୁରା।
ଆୟାନ୍ତୁ ଯଜମାନସ୍ୟ ଦୁରିତ କ୍ଷୟ।
ଦେଖନ୍ତୁ, ଇଏ ମୋ ଶାଶୁ, ମୋ ସାନ ଯା, ମୋ ଗୁଗୁଲି ଭଉଣୀ, ସାନ ଭଉଣୀ।
ଓಂ ଭୂମି ଓಂ ଭୂମିରାଶି ଭୂମିରାଶି ତିଥିରାଶି ପୁସ୍ତକ ଭଗବତୀ ଭାରତୀ ଦେବୀ ନମ।
ଦେଖନ୍ତୁ।
ପୁସ୍ତକ।
ହ୍ୟାଲୋ ଗାଇସ୍, ମୁଁ ଆଜି ତମ ମାନଙ୍କର ଅର୍ପିତା ନାୟକ। ମୁଁ ହଉଛି ତମ ଅର୍ପିତା ନାୟକ।
ଶୁଭକାମନା। ଆଜି ଆମର ଦୀପାବଳି, ମା ସରସ୍ୱତୀଙ୍କର ପୂଜା। ମୁଁ ହେଲି ଟେଣ୍ଟ ବାଲା, ଇଏ ମୁଁ ମେମ୍ବର ବି ଟେଣ୍ଟ ବାଲା, ଦି ଆଡ଼ୁ ମୋତେ ଘାଣ୍ଟୁଛନ୍ତି। ସିଏ ହେଉଛି।
ଏଇଠୁ ଆଗେ ଆରମ୍ଭ କରିଦଉଛି ଭାଉଜଙ୍କ ପାଖରୁ। ଭୋଗ କେମିତି ଖାଉଛନ୍ତି ଦେଖିପାରିବ। ଇଏ ତ ଭୋଗ ଏକାଥରେ ସବୁ ଖାଇଦେବୁ, ଖାଇକି ଦେଖାନ୍ତି। ଲାଜୁକି କେତେ ଇଏ ଭୋଗ ଦେଇଛନ୍ତି, ଖାଉନାହାନ୍ତି ସବୁ। ଭିଡ଼ିଓ ଯେତେବେଳେ କଲି ସବୁ ଷ୍ଟପ୍ ହେଇଗଲେ। କଣ? ହଁ, ଆମ ଝିଅ ଖାଇବ। କଣ
ବଢିଆ ଲାଗୁଛି।
ଭୋଗଟା ଭଲ ଲାଗିବ ନା କଣ ପିତା ଲାଗିବ? ମିଠା ଲାଗୁଛି ନା କଣ?
ହଁ, ମିଠା ଲାଗୁଛି।
ସେଇ ଭାଇମାନେ ଧରିଦେଇକି ଆଗେ ଭୋଗ ଫୋଗ ଧରିଦେଇଛନ୍ତି। ଅଲ୍ ଫ୍ୟାମିଲି ସବୁ ଭୋଗ ଖାଉଛନ୍ତି ଏଠି, ନିଶ୍ଚିତ ଭାବରେ ଦେଖିବେ। ଟଣ୍ଟଣା ଭୋଗ ପଳେଇ ଆସିଲା। ଖାଦ୍ୟ ମନେ ଅଛି ଆଉ।
ଆମେ ଖାଉଛୁ।
ମତେ କେତେ କଷ୍ଟରେ ମୁଁ ସେଉ ଆଣିଥିଲି, ସବୁ ମୋ ଉପରୁ ଉପରୁ ଭୋଗରେ ସବୁ ଖାଇଦେଲେ। ଏଇ ଅସୁର ଦେଖିପାରୁଥିବେ।
ଯାହା ଦଉଛନ୍ତି ଦଉଛନ୍ତି ଆଉ ହାଟ ମଝିରେ ସେମିତି କଣ ହେଇପାରିବ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଭାଇମାନେ ସମସ୍ତେ
ତମେ କହିବ।
ସେଇଟା ଦାଦା ଏଇନା କହିକି ଆଣିବ କି ମନା କରିବ? ଆସ ଆସୁନା।
ସାଙ୍ଗମାନେ ତ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ, ଆମର ଏଠି ଫାଇନାଲି ସରସ୍ୱତୀ ପୂଜାରେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ ପିଲାମାନେ କେମିତି କ'ଣ ପୁରା ଆକାରରେ ପରିବା ପତ୍ର ସବୁ ଢଳା ହେଇଯାଇଛି।
ସୁନ୍ଦର ଦେଖାଯାଉଛି ତ।
ଆଉ ଦେଖିପାରୁଥିବେ କଟାକଟିରେ ଫୁଲ୍ ବ୍ୟସ୍ତ ଅଛନ୍ତି, କେହି ବି ଟିକେ ଅଂଶ ବି କେହି କରୁନାହାନ୍ତି। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ତ ଦେଖିପାରୁଥିବେ, ବହୁତ ମନ କଷ୍ଟ ହେଉଛି, କେହି ଅନଉନାହାନ୍ତି। ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ତିଆରି କରୁଛି ଆପଣମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ।
ନା ନା, ରୋଷେଇ ହେଇଛି ହେଇଛି।
ବର୍ତ୍ତମାନ ପଳେଇ ଆସିଛନ୍ତି ମୋ ନନା। ନନା ଦେଖିପାରୁଥିବେ କ'ଣ କରୁଛନ୍ତି।
ରୋଷେଇ ହେଇଛି।
ଆମର ସବୁ ରୋଷେଇ ଚାଲିଛି ଏଠି। କ୍ଷୀରି ବସିଛି।
ବର୍ତ୍ତମାନ ଆମର ଡାଲି କ୍ଷୀରି ହଉଛି ତ କଟାକଟି ହଉଛି, ଆହୁରି ଆମର ଇଏ ଅଛି, ସବୁ ହବ।
କଣ?
ବହୁତ ଜିନିଷ ରହିଲା ଆମର।
ଆଉ ତୋ ଶାଶୁକୁ ଦେଇଦବୁ ଆଉ ଭିଡ଼ିଓ କରୁଛୁ ଆଉ କର।
କାମ ଲାଗିଛନ୍ତି ତ କାମ ତାଙ୍କର ସରିନି ଏପର୍ଯ୍ୟନ୍ତ।
ନା ମୁଁ ଏଇଆ କହିବି, ଏଇଆ କହିବି, ଆମେ ତୋ ଶାଶୁକୁ ଦବୁ। ହଁ, ଆମେ ରୋଷେଇ କରୁଛୁ, ତୋ ଶାଶୁକୁ ଦେଖିବ, କହିବ କିଏ କିଏ କେମିତି ଖଡ଼ିକା ମାରୁଛି, କଣ କରିଛି, କଣ ଯାଉ ଭିଡ଼ିଓ କରି ଛାଡ଼ିବ, କହିବ
ଯାହା କହିଲେ କଣ ହବ ସିଏ
ଏଇ ଭାଇଟି ଆମର ହଉଛି ରୋଷେଇଆ ହେଇଛନ୍ତି।
ଛାଡୁଛି କାହାକୁ?
ଇଏ କାହା କତିକି ସମସ୍ତେ ଦେଖିବେ, ଅଲ୍ ଇଣ୍ଡିଆ। ଖାଲି ପାକିସ୍ତାନକୁ ଛାଡ଼ିଲା ପରେ ସମସ୍ତେ ଦେଖିବେ ତମକୁ। ପାକିସ୍ତାନ ବି ଦେଖିପାରନ୍ତି। ହଁ, କ୍ଷୀରି କର ଭଲ ଭାବରେ ଯେମିତି।
ଅମୁଲ ମିଲ୍କ ମେଡ୍
ଆଉ ଏଠି ତ ଏଇ ସବୁ ତ ଥୁଆ ହେଇଛି, ଯେତିକି ଲାଗିବା କଥା ସବୁ କିଛି ଥୁଆ ହେଇଛି ଜିନିଷ।
ଦେଲେ କ୍ଷୀରି ଖାଇବୁ ମଜା, 2 ଚାମଚ ଖାଇବୁ ଆଶା ବଢିବ।
ସୋରି।
ନା, କ୍ଷୀରି ରାବିଡ଼ି ହେଇଯିବ।
ଏ ପନିର ବି ଆସିଛି ନା?
ଆଉ ସବୁ ଭଲ।
କେଡେ ବଡ କୋବି, ପାଟିରେ ଧରୁନି ତାକୁ ଖାଇଲା।
ସାଙ୍ଗମାନେ, ଆପଣମାନେ ମୋ ଭାଉଜ ପାଖରୁ ଆସିକି ଖାଇଦିଅନ୍ତୁ, ଯାହାର ବଡ଼ ପାଟି ଅଛି। ଭାଇ, କଣ ନା ଇଏ କୋବି, କି କୋବି ଖାଇଦଉନା, କଞ୍ଚା ହେଲା। ତାହେଲେ ଦେଖୁଥିବେ ବହୁତ ସୁନ୍ଦର ଭାବରେ ଫୁଟୁଛି। ଏ ହେଉଛି କ୍ଷୀରି।
ଗ୍ୟାସ ଛନ୍ଦି ହବୁ ତୁ ଭିଡ଼ିଓ କରି ପରେ।
ରୋଷେଇଆ ଭଲ ରୋଷେଇଆ ଅଛନ୍ତି, ଦେଖିବା ଖାଇଲେ ଯାଇକି ଜଣା ପଡ଼ିବ କେମିତି କ'ଣ ଲାଗୁଛି।
ଯା ତୁ ଜମା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଦେଖନ୍ତୁ କୁନି କୁନି ପିଲାମାନେ କେମିତି ଖାଦ୍ୟରେ ବସି ସାରିଲେଣି। କ'ଣ କରିବା, ଆମେ ତ ଭିଡ଼ିଓ ତ ବନଉଛୁ, ଆଉ କ'ଣ କରିବା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆମ ମା ସରସ୍ୱତୀଙ୍କ ପୂଜା ଦେଖିବା।
ଖା।
ଦେଖନ୍ତୁ ଏପଟରେ ବି ସମସ୍ତେ ବସିକି ଖାଇଲେଣି, ମୋ ପାଇଁ ତ ଆଉ ଜାଗା ନାହିଁ କେଉଁଠି, ମୁଁ କ'ଣ କରିବି? ଆପଣମାନେ ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ସମସ୍ତେ ଖାଇଲେଣି, ମୋତେ ବହୁତ ଜୋର ଭୋକ ଲାଗିଲାଣି।
Friends, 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 friends.
ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ଏ ପିଲାଟି ଖାଇବାରେ କେତେ ବ୍ୟସ୍ତ ଅଛି, ଟିକେ ବି ମୋ ପାଇଁ ଜାଗା ରଖିନାହାନ୍ତି। ବହୁତ ସ୍ୱାର୍ଥପର ଗୁଡ଼ାକ ଏମାନେ, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ନାଇଁ, ମୋ ଦରକାର ନାହିଁ, ତମେ ଖାଅ। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ କେମିତି କ'ଣ ସବୁଆଡ଼େ ବସିଯାଇଛନ୍ତି, ମୋ ପାଇଁ ଟିକେ ବି ଜାଗା ନାହିଁ। ମୁଁ କ'ଣ କରିବି? ମୁଁ ଯାଉଛି କୋଉଠି ଗୋଟେ ସାଇଡ଼୍ରେ ଦେଖିକି ବସିକି ଖାଇବି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ବେଲ୍ ଘଣ୍ଟି ଦବାଇବେ। ଟାଟା, ବାଏ ବାଏ, ରହିଲି।